ଆଗକୁ ଅଛି ମାଟ୍ରିକ ପରୀକ୍ଷା, ହେଲେ ସାନଖେମୁଣ୍ଡିରେ ଅଘୋଷିତ ବିଦ୍ୟୁତ କାଟ କରୁଛି ସାଉଥକୋ, ଯାହାକୁ ନେଇ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ। ପରୀକ୍ଷା ପ୍ରସ୍ତୁତି ପାଇଁ ମହମବତୀକୁ ବିକଳ୍ପ କରିଛନ୍ତି ଛାତ୍ରଛାତ୍ରୀ।
ମୁଣ୍ଡ ଉପରେ ମାଟ୍ରିକ ପରୀକ୍ଷା, ଦିନରାତି ଏକ କରି ପ୍ରସ୍ତୁତି ଚଳାଇଛନ୍ତି ଛାତ୍ରଛାତ୍ରୀ। ହେଲେ ଏତିକି ବେଳେ ସାନଖେମୁଣ୍ଡିରେ ଅଘୋଷିତ ବିଦ୍ୟୁତ କାଟ ଛାତ୍ରଛାତ୍ରୀଙ୍କୁ ଚିନ୍ତାରେ ପକାଇଛି। ସନ୍ଧ୍ୟା ହେଲେ ବିଦ୍ୟୁତ କାଟ କରୁଛି ସାଉଥକୋ। ଫଳରେ ବାଧ୍ୟ ହୋଇ ମହମବତୀ ଜାଳି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। କେବଳ ଛାତ୍ରଛାତ୍ରୀ ନୁହନ୍ତି, ବିଦ୍ୟୁତ କାଟ ଯୋଗୁଁ ସାନଖେମୁଣ୍ଡି ବ୍ଲକ ପାଟପୁର ସେକ୍ସନ କାର୍ଯ୍ୟାଳୟ ଉପରେ ନିର୍ଭର କରୁଥିବା 15,000ରୁ ଅଧିକ ଉପଭୋକ୍ତା ହଇରାଣ ହେଉଛନ୍ତି। ପ୍ରଭାବିତ ହେଉଛି ବ୍ଲକ, ତହସିଲ, ଥାନା, ବ୍ୟାଙ୍କ କାମ। ହେଲେ ଅଭିଯୋଗ କରିବାକୁ ଗଲେ ସମାଧାନ ବଦଳରେ ନାଲି ଆଖି ଦେଖାଉଛନ୍ତି ବିଭାଗୀୟ କର୍ମଚାରୀ।
ଆଉ ମାତ୍ର ରହିଲା 20 ଦିନ ମାଟ୍ରିକ ବୋର୍ଡ଼ ପରୀକ୍ଷା। ସେଥିପାଇଁ ମୁଁ ପଢ଼ିବା ପାଇଁ ଚେଷ୍ଟା କରୁଛି ମଧ୍ୟ। ଏଥିପାଇଁ ରାତିରେ ମନ ଇଚ୍ଛା କରେଣ୍ଟ କାଟୁଛନ୍ତି। ଏହାଦ୍ୱାରା ଆମେ ଦୀପ ମହମବତୀ ଲଗାଇ ପାଠ ପଢ଼ୁଛୁ। ଏଥିପାଇଁ ଆମ ଆଖି ଉପରେ ଆଖି ମଧ୍ୟ କଷ୍ଟ ହେଉଛି ଏବଂ ମୁଣ୍ଡ ବଥାଉଛି। ଏଥିଦ୍ୱାରା ଆମେ ପାଠ ପଢ଼ିପାରୁନାହିଁ। କରେଣ୍ଟ ଆସିଲେ ହିଁ ଆମେ ପାଠ ପଢ଼ିପାରୁ।
ଆଗକୁ ମାତ୍ର 20 ଦିନ ରହିଲା ବୋର୍ଡ଼ ଏକ୍ଜାମ୍। ଏଇଟା ଗୋଟେ ଜୀବନର ଗୋଟେ ପରୀକ୍ଷା ସଦୃଶ। ତ ଆମେ ବହୁତ ଏ ବର୍ଷ ସାରା ବହୁତ ପରିଶ୍ରମ କରିଛୁ ଆଉ ଏବଂ ଏ 20 ଦିନ ଭିତରେ ଅଧିକରୁ ଅଧିକ ପରିଶ୍ରମ କରିବାକୁ ଚାହୁଁଛୁ। ଆଉ ବିଦ୍ୟୁତ ବାରମ୍ବାର କାଟ ହେଉଛି, ଯାହାଦ୍ୱାରା ଆମେ ଭଲ ଭାବେ ପଢ଼ିପାରୁନୁ। ବାରମ୍ବାର ବିଦ୍ୟୁତ କାଟ ହେଉଛି, ଘରେ କୌଣସି ସୁବିଧା ନାହିଁ, ତେଣୁ ଆମେ ମହମବତୀ ଦ୍ୱାରା ହିଁ ପଢ଼ିବାକୁ ବାଧ୍ୟ ହେଉଛୁ।
ଦିଗପହଣ୍ଡି ଷ୍ଟ୍ରକ୍ଚରରୁ 11 କେଭି ଲାଇନ୍ ପାଟପୁରକୁ ସଂଯୋଗ କରାଯାଇଛି। ତେଣୁ ହିଞ୍ଜିଳି ଡିଭିଜନ ଶେରଗଡ଼ ସବ୍ ଡିଭିଜନରେ ପାଟପୁର ସେକ୍ସନ ଯାଉଥିବା ବେଳେ ଏନେଇ ଶେରଗଡ଼ ନିର୍ବାହୀ ଯନ୍ତ୍ରୀଙ୍କୁ ଭେଟିଥିଲେ ଆମ ପ୍ରତିନିଧି। ତେବେ ତାଙ୍କ କହିବା କଥା, ଉପରୁ ବିଦ୍ୟୁତ କାଟ ପାଇଁ ନିର୍ଦ୍ଦେଶ ରହିଛି, କିନ୍ତୁ ମାଟ୍ରିକ ପରୀକ୍ଷା ପର୍ଯ୍ୟନ୍ତ ବିଦ୍ୟୁତ କାଟ କମ୍ କରିବାକୁ ଚେଷ୍ଟା କରାଯିବ।
ବର୍ତ୍ତମାନ ମାଟ୍ରିକ ପରୀକ୍ଷା ଫେବୃଆରୀ 22ରେ। ବର୍ତ୍ତମାନ ପିଲାମାନଙ୍କର ପରୀକ୍ଷା ଚାଲିବ, କିନ୍ତୁ ପିଲାମାନେ କରେଣ୍ଟ କାଟିବା ଯୋଗୁଁ ବାରମ୍ବାର ପିଲାମାନେ ବହୁତ ମନ ଦୁଃଖ କରୁଛନ୍ତି। ସ୍ୱଳ୍ପ ସମୟ ଭିତରେ ସେମାନେ ପାଠ ପଢ଼ିବାକୁ ଚାହୁଁଛନ୍ତି, କିନ୍ତୁ ବାରମ୍ବାର କରେଣ୍ଟ କାଟ ଯୋଗୁଁ ସେମାନେ କୌଣସି ପାଠପଢ଼ାର ବାଧାପ୍ରାପ୍ତ ହେଉଛନ୍ତି। ତେଣୁ ଇଲେକ୍ଟ୍ରିକ୍ ବାଲାଙ୍କୁ ଆମେ ଅନୁରୋଧ କରୁଛୁ ଯେ ପରୀକ୍ଷା ପର୍ଯ୍ୟନ୍ତ କୌଣସି କରେଣ୍ଟର ପ୍ରଭାବିତ ନ ହେଉ।
ପାହାନ୍ତିଆରୁ କୌଣସି ସିଡ୍ୟୁଲ୍ରୁ ପାୱାର କଟ୍ କରାଯାଉନି। ଯଦି କୌଣସି ପ୍ରୋବ୍ଲେମ୍ ବା ଅସୁବିଧା ଥାଇକରି କେଉଁ ଦିନ କଟିଥାଇପାରେ, ସେ ବିଷୟରେ ମୁଁ କହିପାରିବିନି। ତେଣୁ ଆମେ ବର୍ତ୍ତମାନ ଚେଷ୍ଟା କରିବୁ, ଯେହେତୁ ଆଗକୁ ମାଟ୍ରିକ ପରୀକ୍ଷା ଅଛି, ଯେପରି ଅଘୋଷିତ ବିଦ୍ୟୁତ କାଟ ନ ହୁଏ ଏବଂ ଏଥିପ୍ରତି ଆମେ ଦୃଷ୍ଟି ଦେବୁ ଯେ ଯେମିତି ପାୱାର ସପ୍ଲାଇ ଷ୍ଟେଡ଼ି ରହିବ ପାଟପୁର ଅଞ୍ଚଳ।
ହାତରେ ଆଉ ମାତ୍ର 15ଟା ଦିନ, ତେଣୁ ଖୁବ୍ଶୀଘ୍ର ବିଦ୍ୟୁତ କାଟ ଉପରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ନଚେତ୍ ବିଦ୍ୟୁତ ବିଭାଗର ମନମାନି ଯୋଗୁଁ ଛାତ୍ରଛାତ୍ରୀଙ୍କ କ୍ୟାରିୟର ଉପରେ ପ୍ରଭାବ ପଡ଼ିବାର ଆଶଙ୍କା ରହିଛି। ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 7।